ମହାମହିମ ରାଜ୍ୟପାଳ ଆଜି ଯେଉଁ ଅଭିଭାଷଣ ଦେଇଛନ୍ତି, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ, ରାଜ୍ୟ ସରକାର ଯାହା ଯାହା କାର୍ଯ୍ୟ ସବୁ କରିଛନ୍ତି ସ୍ୱାସ୍ଥ୍ୟ କ୍ଷେତ୍ରରେ, କୃଷି କ୍ଷେତ୍ରରେ, ମହିଳା ଶିଶୁ ବିକାଶ କ୍ଷେତ୍ରରେ, ଶିଳ୍ପ କ୍ଷେତ୍ରରେ, ନିଯୁକ୍ତି କ୍ଷେତ୍ରରେ, ସମସ୍ତ କାର୍ଯ୍ୟକୁ ମହାମହିମ ରାଜ୍ୟପାଳ ତାଙ୍କ ଅଭିଭାଷଣରେ ଉଲ୍ଲେଖ କରିଛନ୍ତି। ଏବଂ ଯାହା ଯାହା ଭବିଷ୍ୟତରେ ଯେଉଁ କାମ ଆଉ କିଛି ବାକି ରହିଯାଇଛି, 24 ମସିହା ପର୍ଯ୍ୟନ୍ତ ଯେଉଁ ଲକ୍ଷ୍ୟ ଅଛି, ସେ କଥା ମଧ୍ୟ ମହାମହିମ ରାଜ୍ୟପାଳ ତାଙ୍କର ଅଭିଭାଷଣରେ ଉଲ୍ଲେଖ
ମ୍ୟାଡ଼ାମ, କିନ୍ତୁ ବିରୋଧୀ କହୁଛନ୍ତି ରାଜ୍ୟପାଳଙ୍କ ମୁହଁରେ ରାଜ୍ୟ ସରକାର ଅସତ୍ୟ କହିଛନ୍ତି, ଯେତେବେଳେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ
ଖଣି ରାଜସ୍ୱ ବୃଦ୍ଧି ପାଇଛି, ସେ କଥା ବି କହିଛନ୍ତି, ମହାମାରୀ ମୁକାବିଲା କଥା।
କୌଣସି ଜାଗାରେ ମହାମହିମ ରାଜ୍ୟପାଳଙ୍କ ଭାଷଣରେ ଅସତ୍ୟ ପ୍ରକାଶ କରାଯାଇ ନାହିଁ।
ହେଇଛି।
ଯାହା ରାଜ୍ୟ ସରକାର କରିଛନ୍ତି, ସେଇ କଥାକୁ ମହାମହିମ ରାଜ୍ୟପାଳ ତାଙ୍କ ଅଭିଭାଷଣରେ ଉଲ୍ଲେଖ କରିଛନ୍ତି।
ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି, ତା ସତ୍ତ୍ୱେ ବି କେମିତି ଏ କଥା ସ୍ଥାନିତ କରାଗଲା?
ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇନାହିଁ କୌଣସି ଜାଗାରେ। ଯେଉଁଠି ଯାହା କିଛି ଘଟିଛି, ସବୁବେଳେ ପୋଲିସ ବିଭାଗ ତରଫରୁ ଆକ୍ସନ୍ ନିଆଯାଇଛି। କୌଣସି ଜାଗାରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇନାହିଁ।
ମାନେ ବିଧାୟକ ଦଳ ବୈଠକରେ କ'ଣ କ'ଣ ପ୍ରସଙ୍ଗ ଆପଣ ଉଠେଇବେ ଏଥର ଗୃହରେ?
କ'ଣ ବିଧାୟକ ଦଳ ବୈଠକରେ?
କ'ଣ ଆଲୋଚନା ହେଲା, କ'ଣ ରହିଲା?
ଆମର ଯାହା ଆସିବ, ଆମର ମହାମହିମ ରାଜ୍ୟପାଳଙ୍କର ଅଭିଭାଷଣ ଉପରେ ଆଲୋଚନା ଆଜି ହେବ। ଆସନ୍ତାକାଲିକୁ ଅଭିଭାଷଣ ଉପରେ ଡିସ୍କସନ୍ ହେବ ଏବଂ ଆମର 28 ତାରିଖ ଦିନ ଯେଉଁ ଆସିବ ବଜେଟ୍ ଆସିବ, ବଜେଟ୍ ଆସିବ, ସରି, 30 ତାରିଖ ଦିନ ବଜେଟ୍ ଆସିବ। ଆଉ ଯେଉଁ ବିଲ୍ ଗୁଡ଼ିକ ଅଛି, ସେ ବିଲ୍ର ଲିଷ୍ଟ ଅଛି, ସେ ଲିଷ୍ଟ ଗୁଡ଼ିକ ମୁଁ ଦେଇଦେବି।
ଦଳ କ'ଣ ଉଠେଇବ? ଦଳ କୋଉ ପ୍ରସଙ୍ଗ ଉଠେଇବ? ଦରଦାମ ଏସବୁ ପ୍ରସଙ୍ଗ ଅଛି, ସେଗୁଡ଼ା ଦଳ
ବିଭିନ୍ନ ପ୍ରସଙ୍ଗ ଅଛି। ସେମାନେ ବିରୋଧୀ ଦଳ କ'ଣ ପ୍ରସଙ୍ଗ ଉଠାଇବେ ତାଙ୍କର ଉଠାନ୍ତୁ। ଆମର କିନ୍ତୁ ଧାନର ଯେଉଁ ଅଭାବୀ ବିକ୍ରି ହେଉଛି ଏବଂ କେନ୍ଦ୍ର ସରକାର ଯେଉଁଭଳି ଭାବରେ ଧାନର ରେଟ୍ ଦେବା କଥା, ସେ ଧାନ ରେଟ୍ ଠିକ୍ ଭାବରେ ଦେଉନାହାନ୍ତି କି ଠିକ୍ ଭାବରେ ଧାନ ଉଠାଉନାହାନ୍ତି। ଦରଦାମ ଆକାଶ ଛୁଆଁ ହେଇଛି, ପେଟ୍ରୋଲ ଡିଜେଲ ଦରଦାମ ବୃଦ୍ଧି ବାରମ୍ବାର ଘଟୁଛି। ଏଇ କଥା ଆମ ଦଳ।
Vajiram IAS Academy. Exciting offer on this Utkal Divas. Scholarship test for IAS and OAS coaching. An attractive discount of 60% off. Register now.